ଲତା ମଙ୍ଗେଶକର, ଏଇ ନାଁ ପ୍ରତ୍ୟେକଟି ଭାରତୀୟଙ୍କ ହୃଦୟରେ ଛପିଯାଇଛି। ସୁର ସମ୍ରାଜ୍ଞୀ କୁହ କି କୋକିଳ କଣ୍ଠୀ, ଲତା ମଙ୍ଗେଶକର ଜଣେ ଏମିତି ମହାନ ବ୍ୟକ୍ତିତ୍ୱ ଯାହାଙ୍କର କୌଣସି ବିକଳ୍ପ ନାହାନ୍ତି। ନା ତାଙ୍କ ପରି କିଏ ଅଛି, ନା କେବେ ଆସିବେ। ହଜାର ହଜାର ଗୀତରେ ନିଜର ସୁମଧୁର କଣ୍ଠ ଦେଇଥିବା ଲତା ପ୍ରତ୍ୟେକ ପିଢ଼ିର ପସନ୍ଦ। ସାତ ସୁରର ମଲ୍ଲିକା ଲତା ଆଜି ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ୱର ଜରିଆରେ ସେ ସବୁବେଳେ ଅମର। 36ଟି ଭାଷାରେ ପ୍ରାୟ 30,000 ଗୀତ ଗାଇଥିବା ଲତା ଦିଦିଙ୍କ ସଫଳତା ସିଧା ଆକାଶକୁ ଛୁଇଁଥିଲା। ଭାରତରେ ଅନେକ ତାଙ୍କୁ ଦେବୀ ସରସ୍ୱତୀଙ୍କ ଚଳନ୍ତି ପ୍ରତିମା ଭାବେ ପୂଜା କରନ୍ତି। କିନ୍ତୁ ଆପଣ ଜାଣନ୍ତି, ଏମିତି ଏକ ସମୟ ଥିଲା ଯେତେବେଳେ ତାଙ୍କ ଉପରେ ଅଭିଯୋଗ ଲାଗିଥିଲା ଯେ ସେ ଚାହୁଁନଥିଲେ ଯେ ତାଙ୍କ ସାନ ଭଉଣୀ ଆଶାଙ୍କୁ ବେଶୀ ସଫଳତା ମିଳୁ। ଏହାକୁ ନେଇ ଅନେକ ଚର୍ଚ୍ଚା ବି ହୋଇଥିଲା। ଅନେକ ଲତାଙ୍କୁ ସ୍ୱାର୍ଥପର ମଧ୍ୟ କହିବାକୁ ଲାଗିଲେ। ହେଲେ ଏ ଚର୍ଚ୍ଚା ସେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଯେତେବେଳେ ମୀନା ତାଇ ସାମ୍ନାକୁ ଆସିଥିଲେ ଆଉ ଦୁଇ ଭଉଣୀଙ୍କ ସମ୍ପର୍କ ଉପରୁ ପରଦା ଉଠାଇଥିଲେ। ଏକ ସାକ୍ଷାତକାରରେ ମୀନା ତାଇ କହିଥିଲେ ଯେ ଏମିତି କିଛି ବି ନାହିଁ। ଜଣେ କଳାକାରଙ୍କର ଯେତେ ପ୍ରଶଂସକ ଥାଆନ୍ତି, ସେତେ ଶତ୍ରୁ ମଧ୍ୟ ଥାଆନ୍ତି। ଆଉ ସେଇ ଶତ୍ରୁମାନେ ହିଁ ଚାହୁଁଥିଲେ ଯେ ଏଇ ଦୁଇ ଭଉଣୀ ଯେମିତି ଅଲଗା ହୋଇଯାଆନ୍ତୁ। ସେଥିପାଇଁ ଦୁହିଁଙ୍କ ଭିତରେ ଝଗଡ଼ା ଲଗାଇବାକୁ ଚେଷ୍ଟା କରୁଥିଲେ। ମୀନା ତାଇ ଆହୁରି କହିଥିଲେ, ଲୋକଙ୍କୁ କିଛି ତ ଦରକାର ନା, ତାଙ୍କର ଏତେ ନାଁ ହେଉଛି, ଏତେ ସଫଳତା ମିଳୁଛି, ତାଙ୍କୁ ବଦନାମ କରିଦିଅ। ଲତାଙ୍କ ନାଁକୁ ଖରାପ କରିବା ପାଇଁ ଏସବୁ ମିଛ ଗୁଜବ ପ୍ରଚାର କରାଯାଇଥିଲା। ଆଶା ବାହା ହେବା ପରେ ତ ଆଉ ଆସି ଆମ ଘରେ ରହିପାରିବେନି, ସେଥିପାଇଁ ସେ ନିଜ ଘରେ ରୁହନ୍ତି। ଉଭୟ ଭଉଣୀ ପରସ୍ପରକୁ ନେଇ କେବେ ବି ଖରାପ ଚିନ୍ତା କରିନାହାନ୍ତି। ସେମାନଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ। ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଆନ୍ତି। ଲୋକେ କେତେ ବି କୁହନ୍ତୁ ଯେ ଆଶା ଆମଠୁ ଦୂରେଇ ଯାଇଛି, କିନ୍ତୁ ଆମେ ସବୁ ଏକାଠି ଖୁସିରେ ଅଛୁ। Bureau report, Nandighosh digital.